Hello friends, welcome to my channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୋ ଭାଉଜଙ୍କ ଘରେ। ତ ଆଜିର ଖାଇବା ଭାଉଜଙ୍କ ଘରେ।
ପଖାଳ ଖାଉଛୁ ନା କ'ଣ?
ହଁ, ଆଜି ପଖାଳ ଖିଆ ହଉଛି।
ଆଉ କଣ?
ଭାଉଜ ଘରେ।
କ'ଣ କ'ଣ ଆଇଟମ୍ ସବୁ?
ପଖାଳ, ଏଇଟା ହଉଛି ଆମର ବାଇଗଣ, ଟମାଟୋ, ଲଙ୍କା, ରସୁଣ ପୁରା ଚକଟା।
ତାପରେ ସେ ଗୁଣ୍ଡ ଗୁଣ୍ଡ ଗୋଟେ କ'ଣ ପଡ଼ିଛି ସେଇଠି?
ଏଇଟା ହଉଛି ଆମର ଚିଙ୍ଗୁଡ଼ି ସୋରିଷ ମସଲା। ଏଟା ମାଛ।
ହୁଁ, ଆଚ୍ଛା, ଦେଖାଉନି ଠିକ ସେ।
ବଡ଼ିଚୁରା।
ଏଇଟା ହଉଛି ବଡ଼ି ଭଜା, ବଡ଼ି ଚୁରା ଭଜା। ଆଉ ମାଛ ଭଜା। କଞ୍ଚା ଲଙ୍କା, ରସୁଣ।
ହଉ।
ଆଜି ପା ପଖାଳ ଖିଆ ଜମିଲା।
କଣ ବାଢୁଛୁ ଏମିତି? କଣ ଦଉଛି କିସ?
ତ ଫ୍ରେଣ୍ଡସ୍, ତ ଇଏ ହେଉଛି ମୋ ଭାଇ। ଅବଭିୟସଲି ସେ ତା ଶ୍ୱଶୁର ଘରେ ହିଁ ଅଛି। ତ ଆଜି ପୁଷ୍ପିତାଙ୍କ ଘରକୁ ଆମେ ଆସିଥିଲୁ ଲଞ୍ଚରେ। ତ ଆଜି ବୋଉ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ବନେଇଥିଲେ। ତ ଭାତ, ମଟନ୍ ଆଉ ଟମାଟୋ ଖଟା ମୋ ଭାଇ ଖାଉଛି, କାରଣ ତାକୁ ଆଉ ସବୁ କିଛି ଆଇଟମ୍ ପସନ୍ଦ ନୁହେଁ। ତ ଆଉ ସବୁ ବହୁତ ସାରା ଆଇଟମ୍ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ତ ସିଏ ଏଠି ଖାଉଛି ପାମ୍ପଡ଼ ସହିତ ମଟନ୍। ମଟନ୍ଟା ସିଏ ରାନ୍ଧିଥିଲା ଆଉ ଗୋଟେ ଅଲଗା ପ୍ରୋସେସ୍ରେ ରାନ୍ଧିଥିଲା ଯେ କରିକି ସେ ଚକଡ଼ିକି ତାପରେ ଯାଇ ଖାଇବ।
ଲକି ଦେ, କଲେଜି ମଟନ କଲିଜା।
ହୁଁ।
ଅରୁଣା ହେଇଛି କିନ୍ତୁ ହେଇଛି।
ଆଉ ମଟନ୍?
ମୁଁ ଠିକ ଅଛି, ମୁଁ ମାଗିବି।
ଜ୍ୱାଇଁ ଏବେ ଖାଇବାକୁ ବସିଯାଇଛନ୍ତି, ମାନେ ତାଙ୍କ ଜ୍ୱାଇଁ ଆଉ ଆମ ଜ୍ୱାଇଁ। ତ ଇଏ ଯେହେତୁ ଆସିବାକୁ ଲେଟ୍ କରୁଥିଲେ, ତ ଏମାନେ ଦୁଇ ଜଣ ବସି ପଡ଼ିଲେ ଆଗ ଖାଇବା ପାଇଁ। ତ ଆଙ୍କୁ ବଢ଼ା ଚାଲିଛି, ପୁଷ୍ପିତା ବାଢ଼ିକି ଦେଉଛି ଆଉ। ସେ କ'ଣ କ'ଣ ଆଇଟମ୍ ଦିଆହବ ମୁଁ ଉଠେଇବି।
ଗେଲି କାରରେ ଥୋଇବୁ।
ସେଇ ସାଇଡ଼୍ ଦଉନ, ସେଇଠି, ଏଇଠି ଦଉନ, ଏଇଠି ଦିଅ।
ହଁ, ସେଇଠି ଦଉନ। ଜିଜିବି କଲେଜ ବଢ଼ିଆ ରାସ୍ତା। ଗୋଟେ ଶୀଘ୍ର ହେଉଛି।
ପାଣ୍ଡରେ ଦେଇ ଆସିଲେ।
ନାଇଁ, ଏ ଜିଜିବି କଲୋନୀ ଭିତରେ ପଳେଇ ଆସିଲି।
ଏବେ ଖରାବେଳଟା।
ହୋମ୍ ଷ୍ଟାଇଲ୍ ଦେଶୀ ମଟନ୍ ନା?
ନର୍ମାଲ ଟାଇମରେ ପୁରା ଭିଡ଼। ତ ଚିଙ୍ଗୁଡ଼ି ଉପରେ ଖାଇଛନ୍ତି ଆଉ କଣ?
Home style. ଆରେ, ମାଛ କେତେ ଦିଆହେଲା ମୁଁ ଦେଖିନି।
ଏତେ ସାରା ଆଇଟମ୍ ବିଜୟଙ୍କର।
ଏତେ ମଟନ କରିଦିଏ ତାକୁ।
ମୁଁ ଦେଇଛି।
ଆରେ, ଏତେ କଣ ଦଉଛୁ?
ଖାଇବେନି।
ଜାଣିଛି ସେ ଖାଇବେନି, ନାନୀ ଖାଇବ।
ନା ମ, ସେ ଖାଇବେ। ତାଙ୍କର ଫେଭରେଟ୍ ଏଇଠି ଥୁଆ ହେଇଛି। ଏଇ ସବୁ ଜିନିଷ ତାଙ୍କର ଫେଭରେଟ୍।
ଟମାଟୋ।
ଟମାଟୋ ଖଟା ତାଙ୍କ ଫେଭରେଟ୍।
ତାହେଲେ ମୁଁ ଏକା ବସିଲେ ଆଗକୁ ବସିବିନି କିଏ ତ?
ନାଇଁ, ତମେ ଖାଅ, କଣ ଖାଉଛ କୁହ। ହଁ, ଭାତ।
କନସିୟସ୍ ହେଇଯିବେ ତମେ ସମସ୍ତେ।
କିଛି ବିଜୟ ଭାଇ ପୁଣି କନସିୟସ୍।
ହେଟା କଣ ଖାଇଲ? ବାଇଗଣ ଭଜା।
ବାଇଗଣ ଭଜା।
ଆଉ କଣ ଖାଅ? ଟମାଟୋ ଖଟା, ଟମାଟୋ ଖଟା।
ଟମାଟୋ ଖଟା, କୋବି, ଚିଙ୍ଗୁଡ଼ି, ଡାଲି, ମଟନ, ମାଛ।
ମଟନ ଟିକେ ଖାଅ।
ମଟନ।
Chicken, chicken. Chicken ଦଉନୁ।
ନା ନା।
ଏ ସାଲାଡ ଅଛି, ଚିକେନ ଅଛି, ଆହୁରି କେତେ?
ବାସ୍, ଥାଉ। ଥାଉ, ଖାଇସାର।
ହଁ।
ଏବେ ଗୋଟେ ଦେଖିଥିଲି, ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓରେ।
ଆଉ
ଚିକେନ ଅଛି ସେଟା ରହିବ।
ଜୁଆଇଁ ଆସିଛି, ସିଏ ଚର୍ଚ୍ଚା ହଉଛନ୍ତି ଜୁଆଇଁ ଇଏ।
ଆକ୍ଚୁଆଲି ଚର୍ଚ୍ଚା।
ଜଣେ କୋଉଠି ଥିବେ, ଛାତ ଉପରେ ଥିବେ।
ବେଲି ସବୁ ଜାଣିଗଲାଣି।
ଜାଣିବାକୁ ଚେଷ୍ଟା ପଡୁଛି। ବୋଉ କହୁଛନ୍ତି, ମାମା କହୁଛନ୍ତି କିଛି ପିଠା ଆସୁନି ମତେ।
ମତେ ଗଢ଼ି ଆସିବନି, ମୁଁ ଛାଣିଦେବି।
ସେଇଟା କଣ ମୁଁ କରିପାରିବିନି?
ବୋଉ ଦେଖିଲେ ଏତିକି।
ଖାଅ, ତାକୁ ଏମିତି ଏମିତି ଚାପି ଦିଅ, ଏମିତି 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 ଆଗ।
ଗୋଟେ ଥର ଆମେ ମୋମୋ କଲେ ହୁଅନ୍ତା ଘରେ। ମୋମୋ ଏମିତି ଗେଲି ପୁଷିତା କରିବେ, ମୁଁ ଖାଇବି ଟିକେ।
କଲରା ମୋମୋ।
ମୋ ହାତ ସୁଟିବନି।
ଏଟା ପୁଷ୍ପିତା ହାତ କରୁଛୁ?
ନା ନା, ମୋ ହାତ।
ବୋଉଙ୍କ ହାତର ଭଲ ଡିଜାଇନ।
ବାପା ବୋଉ ଆସିଲା ବେଳକୁ 4:30 ହେଇଗଲା ମୋର।
କିନ୍ତୁ ଗୋଲ ଗୋଲ ହବ ନା?
ହଁ, ବଢିଆ ହେଲା ଆଉ ହଁ।
ତୁ ଏରା ଖାଲି ଗୋଲ ଗୋଲ କରୁଛୁ ପୁଷ୍ପିତା?
ମୁଁ ଗୋଲ ଗୋଲ କଲେ ସିଏ ତା ଦେହରେ ପୁର ପୁର।
ଓହୋ।
ତୁ ସେମିତି କରୁନୁ।
ମୁଁ କରିବି ଯେ, ମୁଁ କରିଦେ ଗୋଲ ଗୋଲ, ସୁବିଧା ଆଉ ଜଲ୍ଦି ଜଲ୍ଦି କରିଦେବ।
ମୁଁ ସିଆଡ଼େ ଗୋଟେ ଛାଞ୍ଚ ବସେଇ ଦିଏ, ସେ ଗୋଟେ ଗୋଟେ ଖାଇବେ। ବସେଇ ଦଉଛି।
ଏରାକ ସିଝା ହବ, ଅଧା ସିଝା ହବ, ଅଧା ଇଏ ହବ।
ନା ନା। ଛଣା ଛଣି କିଛି ନାହିଁ, ଏଇଟା ଖାଲି ସିଝା।
ଛଣା ହେଇଥିଲେ ଚିନି ପଡ଼ିକି ହେଇଥାନ୍ତା ଜନ୍ତା, ଇଏ ସିଝା ହେବା ପାଇଁ ହେଲା।
ଓହୋ ହୋ ହୋ।
କହିଲେ ବା ତେଲ ଛଣା ହବନି।
ଆଚ୍ଛା, ଓହୋ, ଏଟା ସୁଜିର ସିଝା ମଣ୍ଡା।
ହଁ।
ଆଚ୍ଛା।
ସେ ମନା କଲା।
ଏତିକି ଦିଆହବ ନା, ଆମର ମେଞ୍ଚେ ମେଞ୍ଚେ।
ଆଉ ଦଉନୁ ବେଶୀ ବେଶୀ।
ଦଉନୁ।
ନା ନା ନା, ଆମର ଟିକେ ବେଶୀ ମିଠା ଖାଆନ୍ତି ତ।
ଆଉ ତ ବହୁତ ମାନେ ପୁରକୁ ଚାହିଁକି ତ ଇଏ ବହୁତ ଅଛି।
ଦିଅ, ଯେମିତି ଖାଇବେ ସେମିତି।
ନା, ନା।
ଆଉ କଣ ଆମ ଘର ପାଇଁ ହଉଛି କି?
ବଡ଼ ବଡ଼ ଗୁଡ଼ା।
ଇଏ କରୁଛି ସେ ଯଦି ଆମ ମୋ ପଟ ଭଳିଆ ନଥିବ ବାଡ଼େଇ ପକେଇବ।
ନାଇଁ, ପୁଷ୍ପିତା ଆଜି ତୋରି ଭଳିଆ ଚିଙ୍ଗୁଡ଼ି ଚେଷ୍ଟା କରିଛି କରିବାକୁ, ଆଉ ଖଟା ବି କରିଛି।
ଖଟା ବି ମୋ ଭଳିଆ କରିପାରିନି, ଆହୁରି ପାଣି ଟିକେ ଦିଆ।
ଟ୍ରେନିଂ ଦଉନ ଠିକରେ ଆଉ।
ଗରମ ଗରମ କରିଥିଲା, ଯେତେବେଳେ ଶୁଖିଗଲା ଟିକେ।
ନାଇଁ, କରୁଛି ନା, ସେ ନୂଆ ନୂଆ କରିବ।
ହବ, ବୋଉଠୁ ଶିଖ।
ତୋର କୋଉ ପିସ୍ ଦରକାର କି? ମୁଁ କ'ଣ ଏମିତି ନେଇ ଆସିଛୁ? ହଁ।
ସେଇ ପିସ୍ଟା ଧରିବାକୁ ଯାଉଥିଲା। ହଉ, ଏଟା ନେଇଯା।
ନଉନ।
ଏଟା ଟିକେ ଟିକେ ଦେବିନି?
ଏଇଠି ଟିକେ ଅଳ୍ପ, ବାସ୍ ବାସ୍, ଥାଉ। ଆଉ ଦିଅନ୍ତୁ, ତାକୁ ଦିଅନ୍ତୁ।
ହଁ, ହେଇଗଲି, ତୁ ଖାଇଦବୁ ଟିକେ। ହଉ।
ଅଳ୍ପ ଟିକେ ଅଛି।
ଥାଉ।
ଠାକୁର ପୂଜା ହଉଛି।
ହଁ ବା, ଏଇଗୁଡ଼ାକ ବଢ଼ିଆ ଫୁଟେଇଛି।
କୁଆଡ଼େ ନେଇକି ଯିବ?
ଏ ଗଛ କିଣିକି ଆଣିଛନ୍ତି ନା ଲଗେଇଥିଲେ?
ମୋର 5 ବର୍ଷ ହେଲାଣି ସେମିତି ଗଛ ଗଛ ଗଛ।
ଗଛ ଗଛ ହଉଛି।
ଥରେ ଫୁଟିକିରି ମରିଗଲା, ତାପରେ ମଞ୍ଜି ପଡ଼ିକି ହେଲା ଇଏ
ତାହେଲେ ଏଥର ମଞ୍ଜି ରଖିଲେ ମତେ ଦେବେ।
ମଞ୍ଜି ଗଛ ନେଇଯିବେନି, ପ୍ରବଳ ଗଛ ଚାରା ହେଇଥିଲା, ଏମିତିଆ ଚାରା ପ୍ରବଳ ହେଇଥିଲା।
ଆଉ ଅଛି କି? ବଞ୍ଚିବ? ମୁଁ ଗୋଟେ କିଣିକି ଆଣିଲି କୋଉଟା ଦେଇକି, ସେ ଯୋଉ ଅଳନ୍ଧୁ ଯୋଉ ହେଇକି ମରିଗଲା, ଅଳନ୍ଧୁ ହେଇକି ମରିଗଲା ମୋର। ଏଇ ଗଛ ତ ହବ ଏଇଠି ବାପା, ଏଇ ଗଛ ତ ହବ, ମୁଁ ଏଇ ଗଛ ନେଇଯିବି। ଏଇ ଗଛ ଚାରା ଗଛ ତ, ଏଇ ଚାରା ସେ ଏଇ ଚାରା ତ, ଏଇଆକୁ ତାହେଲେ ନେଇଯିବି ଗଲାବେଳକୁ ଆଜି ଆଉ।
ଏଇଟା ନେଇଯାଉନାହାନ୍ତି।
ହଁ, ନେଇଯିବା ଗଲାବେଳକୁ।
ଏଇ ଯୋଉ କଳା ଦେଖାଯାଉଛି ସେଇଆକୁ ନେବେ, ଧଳାଟା ଗେଣ୍ଡୁ ଗୁଡ଼ା ଅଛି।
ହଁ, ବଢ଼ିଆ ସ୍ମେଲ୍ ହେଉଛି, ବାସ୍ନା। ରହୁନ ଟିକେ, ରହୁନ, କମେ ଯାଉଛ? ଇଏ ଗଛ ସବୁ ବହୁତ ପୁରୁଣା ବୋଧେ।
ନୂଆ ଗଛ ଚାରା କଲେ ନା, ଦେଖିବ ନୂଆ ଚାରା ଆଣିଥିଲି, ଦେଖ ଏଇଠି ଆଣିଥିଲି, ଆଉ ସେଇଟା ଆଣି ପକେଇଥିଲି। ଆଜି ତ ଦୁଇଟା ହେଲାଣି, ତାକୁ ନୂଆ ଆଣି ମାଟି ପକେଇବି। ଏଠି ହେଇଛି, ତାକୁ ପକେଇବି। ଏଠି ଦୁଇଟା ହେଲାଣି, ଏଠି ଦୁଇଟା ପକେଇଥିଲି ଅଛି, ଏଇଠି ତାକୁ ଲଗେଇବା, ଦେଖିଲୁ?
ହଁ।
ଇଏ ଦାବି ଦେଲାଣି, ତାକୁ ଲଗେଇବା, ମାଟି ଆଣିକି ଲଗେଇବା ଆଉ।
ମାନେ ଏଇ ବାଇଗଣ?
କାରିତା ବାଇଗଣ।
ଇଏ କେତେଟା ଗଛ ଆ ଭିତରେ ଅଛି?
ଦୁଇଟା ଗଛ।
ଏଇଥିରେ?
ବାଇଗଣ ଗଛ ଦୁଇଟା। ଏଇ ଗଛ, ଏଇ ଗଛ।
ହଁ।
ଏଇଟା ଛୋଟ ଗଛ ଅଛି। ଏଇଠି କଣ କଥା ମତେ ମିଶି କହିଲେ କି ଧନିଆ ଗଛ କର। ଧନିଆ 2 ବର୍ଷ ହେଲା, ଭାରି ହଇରାଣ ଯେ ଧନିଆଟା କଣ ଖାଇବ, 10 ଟଙ୍କା ଖାଇଲେ କଣ। ଏଇଟା ଲଗେଇଦେବି ତାକୁ।
ହଁ, ଇଏ ତ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ହଁ, ସୁନ୍ଦର ଦେଖାଯାଉଛି ଯେତିକି। ହଁ, ଠାକୁର।
ସମସ୍ତେ ଲଗଉଛନ୍ତି ଆସିକି କରେ।
ହଁ।
ପଡ଼ିଶା ଲୋକ।
ହୁଁ, ବଢ଼ିଆ ହେଇଛି। ଏଇମିତି ଗୋଟେ ହେଲେ ଖୁସି ଲାଗିବ ନା, ଛାତକୁ ଟିକେ ଆସିକି ଛାତରେ ଟିକେ।
ଫୁଲ ବୁଲିବା ଯାଇଥିଲୁ ମେଳାକୁ, ଗୋଟେ ଆଣିକି ବଢ଼ିଆ ନାଲି ମନ୍ଦାର, ଏଇ ମନ୍ଦାର।
ହଁ, ଖରା ହଉଛି ମେନ୍ କଥା ନା, ଆଉ ନହେଲେ ବାଲକୋନିରେ ଇଏ ସବୁ ଗଛ ବାଗ ନୁହଁ। ଆମ ଏଇ ଛାତ ଉପରେ ହେଲେ ଟିକେ ଏମିତି କରିଦଉନାହାନ୍ତି ଯାଇକି। ଆମର ଚକେଶେଣୀ ଘର, ଟିକେ ପୁଷିତା ଯାଇକି ଉପରେ ଟିକେ ଗଛ ଗଛ ଯାଉଥିଲା, ତାକୁ ମୁଁ ସେଇ କୁଣ୍ଡ ତାରି ପାଇଁ ହିଁ ରଖିଥିଲି।
ଏମିତିଆ କୁଣ୍ଡ ରଖିଲେ ମାଟି ଟିକେ ଲଗେଇଲେ ହବ।
ହୁଁ।
ଖୁଣ୍ଟ 10ଟା ଖଣ୍ଡ ରଖିଲେ ଆଗ ଏଇଥିରୁ, ତାପରେ ସେ ମନେ ମନେ ହବ। ଦେଖ, ଯେତେ ପରିବା ଚୋପା ମୁଁ ସବୁ ସବୁ ମୂଳେଇ ଦଉଛି, ପ୍ଲସ୍ ରଖୁଛି। ମୂଳେଇ ଦେଲେ ମୋର ସବୁ ଗଛ ସବୁ ସବୁ ଗଛ
ଭଲ, ହଁ। ପରିବା ଚୋପାରୁ ପୋକ ହେଇକି କ'ଣ କହୁଛନ୍ତି ନଷ୍ଟ ହେଇଯିବ ବୋଲି।
ସବୁ ଦେଖୁନାହାନ୍ତି, ପରିବା ଚୋପା ପଡ଼ିଛି ସବୁ ଗଛ ମୂଳେ। ସବୁ ଗଛ ମୂଳେ ଦେଖ, ଗଦି ଦେଇଛି। ଏଇ ଦେଖ, ଏଇ ଦେଖ, ଇଏଟାକୁ ଇଏ କୁସୁମ ଗଛ ସେ ରଖିବ, ସବୁ ଖାଇଯିବ ଦେଖ।
ଏ ହେ, ହଁ।
କିଛି ଦିନ ପରେ ସେ ଖାଇଯିବ, ପୋକ ହେଇଯିବେ ଯେ। ଦେଖି ଯୋଉ ଗଛ ତା ପାରିବନି।
ପାରିବନି, ହଁ।
ଯୋଉ ଗଛ ପାରିବ, କୁସୁମ ଗଛ ପାରିବ।
ଏଇ ଗଛର ମୁଁ ଚାରା ଦୁଇଟା ନେଇଯିବି ଆଜି। ଏଇଠି ହେଇଛି ତ, ଆଉ ତିନି ଚାରିଟା ହେଇଛି ଏଇଠି।
ମୁଁ ତା ପାଇଁ ଦଉଛି।
ମୋର ଖୋଲା ଅଛି, ମାନେ କୁଣ୍ଡ ଅଛି ଖୋଲା।
ଏଇ ଛୋଟ ଗଛ ବଢ଼ିଆ।
ହୁଁ ହୁଁ ଯୋଉ ପଟକୁ ଖରା ପଡ଼ୁଛି, ମୁଁ ସେଇ ପଟକୁ ଲଗେଇଦେବି ନେଇକି। କୁଣ୍ଡ ଦୁଇ ଚାରିଟା ଫାଙ୍କା ପଡ଼ିଛି। ତାପରେ ଇଏ କ'ଣ କହିଲ, ଯେମିତି ଟିକେ ଖରା ପଡ଼ିଲେ ବି ଏ ବଢ଼ିଆ ସେ ହେଇଛି। ଦେଶୀ ଗଛ ନା, ଏ ଯେଉଁ ଦଉଛୁ ମାନେ ବିକୁଛନ୍ତି ଯେଉଁମାନେ, ସେ ଏତେ ଭଲ ଗଛ ଦେଉନାହାନ୍ତି। ମୋ ସେ ଗଛଟା ମରିଗଲା, ତିନି ଚାରିଟା ଫୁଲ ଫୁଟିଲା କି ନାହିଁ। ଏ ଦେଖିଲା ବେଳକୁ କେତେ ମାନେ ବଢ଼ିଆ ଲାଗୁଛି, ଲୋଭ ଲାଗୁଛି ଦେଖିଲା ବେଳକୁ ଗଛ ଗୁଡ଼ା।
ଦୁର୍ଲଭ ଗଛ ଅଛି?
ଦୁର୍ଲଭ ଗଛ, ହଁ, ଦୁର୍ଲଭ ଗଛ ସବୁ ହେଉଛି। ହଁ, ସେ ଆପାର୍ଟମେଣ୍ଟ ତଳେ ଆମର ହେଇଛି।
ଆପଣଙ୍କର ଅଛି କି?
କୁଣ୍ଡରେ ଲାଗିନି ନା।
ଦେଖ, ଆମର କେତେ ହେଲାଣି ଦେଖୁନାହାନ୍ତି।
ହଁ, ଏଇଠି, ହଁ, ଏଇଠି, ହଁ।
ହେଲାଣି ଆମର ଗୋଟାଏ ଛୋଟ ଗଛ ନେଇ ଲଗେଇବେ।
ଏଇ ଯୋଉ ଜଟା ନେଇଯିବି ନା କି, ଜଟା ପକେଇଦେଲେ ହେଇଯିବ।
ଏ ଗଛ ଅଛି, ଦିଅନ୍ତୁ। ଦେବି?
ହଁ, ଦଉନାହାନ୍ତି, ଦେଖନ୍ତୁ।
ଛୋଟ ଗଛ ହେଇଯିବ।
ହୁଁ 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 ହେଇଯିବ।
ଏତିକି ହବ ନା ଆଉ ଦେବି?
ହଁ, ସେତିକି କାଫି, ସେତିକି କାଫି। ମୋର ତ କୁଣ୍ଡ କମ୍ ଅଛି, ଆଉ ତାକୁ ଗୋଟେ ଇଏ ରଖିଦବ। ଇଏ ତ ଏଇଠି ଛୋଟ ଛୋଟରୁ ଫୁଲ ଫୁଟିଲାଣି ନା।
ମାଟି ଟାଣ ମାଟି।
ହୁଁ।
ପାଉନି।
ହଁ, ସେ ଗୋଟେ ଜରିରେ ଗୁଡ଼େଇ ଦେଲେ, ନହେଲେ ପେପରରେ ନେଇଯିବି ତାକୁ, ଆଉ ଲଗେଇଦେବି ନେଇକି ଆଜି। ଆଉ ମଣ୍ଡା ପିଠା।
ପିଠା କରିଥାନ୍ତି, ମୁଁ ଆଜି କରିପାରୁନି।
ଆମେ ମଣ୍ଡା ପିଠା ନେଇକି ମଟନ୍ ରସମଲାଇ ଖାଇକି ଏବେ ସବୁ ବାହାରିବୁ ଘରକୁ। ଖାଇବା ପିଇବା ସରିଲାଣି। ଏଠି ମାଉସୀ ଆଉ ତାଙ୍କର ପୁତୁରାର ଗେଲ। ମୁଣ୍ଡିଆ ମାରା ଠାକୁରଙ୍କୁ, ବାବା ବାପାଙ୍କୁ ଧୂପ ଦେଉଛନ୍ତି। ସେଠି ଫଟୋ ଉଠେଇଦେବା, ଖୁସି ହେଇଯିବେ। ଏଇଟା ଗେଲି ହେଲମେଟ୍। ଆଉ ଆମେ ଏବେ ବାହାରିବୁ। ମୁହଁ କେମିତି ହେଇଗଲାଣି, ରୋଗିଣା ଭଳିଆ ଦେଖାଗଲାଣି। ଯାଉଛୁ ଆମେ ଶହୀଦନଗର ପୁଷ୍ପିତା ଘର। ଆଜି ଖାଇବା ପିଇବା ଏଇଠି ଶେଷ। ରହିଲି, ବାଏ। ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ହେଲା। ଆଉ ବି ବ୍ଲଗ୍ ବନେଇବ।